ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ welcome କରୁଛି ଆଜିର ଏହି ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଡିଅର୍ ଷ୍ଟୁଡେଣ୍ଟସ୍, ତୁମମାନଙ୍କର 10th result already publish ହେଇଗଲା। ତ ତୁମେମାନେ ଦେଖିପାରୁଥିବ ମୁଁ କେଉଁ ୱେବସାଇଟ୍ରେ ଅଛି, indiaresult.com ୱେବସାଇଟ୍ରେ ଅଛି। ତୁମେମାନେ ଏଇଠି ସିମ୍ପଲି ତୁମର ରୋଲ୍ ନମ୍ବର ଏଇଠି ସର୍ଚ୍ଚ କରିବ ବା ଲେଖିବ। ଲେଖିକି ଏଇଠି ଗୋ ଉପରେ କ୍ଲିକ୍ କରିବ, କିମ୍ବା ଯେଉଁମାନଙ୍କର ରୋଲ୍ ନମ୍ବର ମନେ ନାହିଁ, ସେମାନେ ତାଙ୍କ ନେମ୍ ଏଇଠି ଏଣ୍ଟର କରିକି ତାଙ୍କର ଗୋ ଉପରେ କ୍ଲିକ୍ କରିବେ। ଗୋ ଉପରେ କ୍ଲିକ୍ କଲା ପରେ ତାଙ୍କର ରେଜଲ୍ଟ ଏଇଠି ଶୋ କରିବ। ଦେଖନ୍ତୁ, ମୁଁ ଏବେ ଗୋ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଏଇଠି ଗୋଟେ ପିଲାର ମୁଁ ଏବେ ସର୍ଚ୍ଚ କରିଛି, ତାର Board of Secondary Annual Exam 2024 ହେଲା। ଏଇଠି ଦେଖନ୍ତୁ, ତାଙ୍କ ରୋଲ୍ ନମ୍ବରଟି ଶୋ କଲା। ତାପରେ ଏଠି କ'ଣ ଆସିଲା? କ୍ୟାଣ୍ଡିଡେଟ୍ ନେମ୍ କ'ଣ ଆସିଲା ଦେଖନ୍ତୁ। ତାପରେ ତାଙ୍କ ଫାଦର୍ସ ନେମ୍ ଆସିଲା, ମଦର୍ସ ନେମ୍ ଆସିଲା, ଡେଟ୍ ଅଫ୍ ବାର୍ଥ ଆସିବ, ତାପରେ ତାଙ୍କ ସ୍କୁଲ ଆସିବ, ହେଲା। ତାପରେ ଦେଖନ୍ତୁ ସେ କେତେ କେତେ ମାର୍କ ରଖିଛନ୍ତି। ଓଡ଼ିଆ ରଖିଛନ୍ତି 100ରୁ 74, ଇଂଲିଶରେ 100ରୁ 67, ତାପରେ ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟରେ 100ରୁ 77, ମ୍ୟାଥମେଟିକ୍ସରେ 100ରୁ 49। ଭଲ ଭଲ ମାର୍କ ରଖିଛନ୍ତି, ହେଲା। ଏଠି ଗ୍ରାଣ୍ଡ ଟୋଟାଲ୍ ଦେଖନ୍ତୁ ଲେଖା ହେଇଛି 384। ଏଠି B2 ଆସିଲା ତାଙ୍କ ରେଜଲ୍ଟ। ଓକେ, ଆଶା କରୁଛି ଭିଡ଼ିଓଟି ଆପଣମାନେ ବୁଝିପାରିଥିବେ। Okay everyone, take care.